ମଣିଷ ଯେତେବେଳେ ଦେହ ତ୍ୟାଗ କରେ, ହରିବୋଲ ଶବ୍ଦ କାହିଁକି ପଡ଼େ? ମଣିଷ ଯେତେବେଳେ ଇଏ ଦେହ ତ୍ୟାଗ କରିଦିଏ, ସେତେବେଳେ କାହିଁକି ହରିବୋଲ ପଡ଼େ? ନା, ସେ ହରିଙ୍କ ପାଖରେ ସମର୍ପିତ ହୋଇଯାଏ। ତଥାପି ଏ ମଣିଷ ବୁଝିପାରେ ନାହିଁ। ସେ ହରିଙ୍କ ପାଖରେ ସମର୍ପିତ ହୋଇଯାଏ। ହେ ମହାପ୍ରଭୁ, ମୁଁ ଯୋଉ କୌଣସି କର୍ମ କରିଛି, ମୁଁ ଯୋଉ କୌଣସି କର୍ମ କରିଥିଲି, ସେ କର୍ମରୁ ମତେ ଉଦ୍ଧାର କର ମହାପ୍ରଭୁ। ତେଣୁକରି ସମସ୍ତଙ୍କ ମନରେ ଆସେ, ହେ ମହାପ୍ରଭୁ, ଯୋଉ ପ୍ରାଣୀ ମରିଯାଇଛି ସ୍ୱର୍ଗରେ ଅମୃତ ପାନ କରୁ। ସେତେବେଳେ କାହାରି ମନ ଭିତରେ କିଛି ନାହିଁ, ସମସ୍ତଙ୍କ ମନ ଭିତରେ ଥାଏ ହରିବୋଲ ହରିବୋଲ ପକାଇ ସବୁ ସଂସ୍କାର କରିବା ପାଇଁ ନେଇକି ଯାଆନ୍ତି। ହରିବୋଲର ମହତ୍ଵ ଗୁଣ କେତେବେଳେ ଜଣାପଡ଼େ? ହରିବୋଲର ମହତ୍ଵ ଗୁଣ କେତେବେଳେ ଜଣାପଡ଼େ? ନା, ଯେତେବେଳେ ଜଣେ ପ୍ରାଣୀ ଦେହତ୍ୟାଗ କରିଥାଏ, ସେତେବେଳେ ସମସ୍ତେ ଆସି ତା ପାଖରେ ପହଞ୍ଚି ଏ ଜୀବର ଉଦ୍ଧାର କରିବା ପାଇଁ, ଏ ଆତ୍ମାର ସଦ୍ଗତି ପାଇଁ ସମସ୍ତେ ହରିବୋଲ ଶବ୍ଦ ଧ୍ୱନି ଦିଅନ୍ତି, ହରିବୋଲ ପକାଇ ଘରୁ ବାହାରକୁ ନିଅନ୍ତି। ଯେମିତି ମହାପ୍ରଭୁଙ୍କୁ ଯେତେବେଳେ ମନ୍ଦିରର ମହାପ୍ରଭୁଙ୍କୁ ବାହାରକୁ ନିଅନ୍ତି, ହରିବୋଲ ଶବ୍ଦ ଧ୍ୱନିରେ ସାରା ପୃଥିବୀ କମ୍ପିଯାଏ। ଠିକ ସେଇଭଳି ସେତେବେଳେ ମଣିଷ ଦେବତୁଲ୍ୟକୁ ପଳେଇଯାଏ। ସେତେବେଳେ ମଣିଷ ଦେବତୁଲ୍ୟକୁ ପଳେଇଯାଏ। ନିଜ ଆଖି ଦେଖିବା କଥାକୁ ଯଦି ବିଶ୍ୱାସ କରିବା, କାନ ଶୁଣିବା କଥାକୁ ଧୀରେ ଧୀରେ ସମସ୍ତେ ଦୂରେଇ ଦିଅନ୍ତି।